ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜୋରସୋର ଧରିଛି ପ୍ରସ୍ତୁତି। ଆଜି ରାତିରେ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରହିଛି। ଆସନ୍ତା 7ରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ହେବ।
ସରିଲା ପତରପେଣ୍ଡି। ଗତକାଲି ରାତିରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ରାତି 10ଟା 17 ମିନିଟ୍ରେ ନନ୍ଦପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କ ପତରପେଣ୍ଡି ପାଇଁ ସପ୍ତର୍ଷି ମଣ୍ଡଳୀ ବାଜା ବାଣ ରୋଷଣୀ ସହ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ପୂର୍ବ ନିର୍ଦ୍ଧାରିତ କନ୍ୟାପିତାଙ୍କ ଘରେ ପହଞ୍ଚିଥିଲେ ସପ୍ତର୍ଷି ମଣ୍ଡଳ। 21ଟି ସର୍ଗିପତ୍ର, ବେଲପତ୍ର, ଫୁଲ, ଚନ୍ଦନ, ସିନ୍ଦୁର, ମିଷ୍ଟାନ ଏବଂ ନଡ଼ିଆ ଦେଇ ମଧ୍ୟରାତ୍ର 1:24 ମିନିଟ୍ରେ ଦେବ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହାପରେ ଶିବ ବିବାହର ଲଗ୍ନ ନିରୂପଣ କରାଯିବା ସହ ସପ୍ତର୍ଷି ମଣ୍ଡଳୀ ଶିବ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଆମର ପତରପେଣ୍ଡି ଯାତ୍ରା ହେଲା। ପତରପେଣ୍ଡି ମାନେ ହେଉଛି ଝିଅ ଅନ୍ୱେଷଣ। ଆମେ ଆମର ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିର ପରିସରରୁ ଆମେ ବାଜା ଗାଜା ଶଙ୍ଖ ଘଣ୍ଟ ନେଇକି ଆମେ ଉପସ୍ଥିତ ରହିଲୁ। ବରର ଗୁଣଗ୍ରାମ ପଚାରିଲେ, ଆମେ ତାଙ୍କର ଗୁଣଗ୍ରାମ ଗାଥାନ କଲୁ। ଗୁଣଗ୍ରାମ ଗାଥାନ କଲା ପରେ ପାର୍ବତୀଙ୍କ ଗୁଣଗ୍ରାମ ପଚାରିଲୁ। ତାହେଲେ ଗୁଣଗ୍ରାମ ପାର୍ବତୀଙ୍କର ଗୁଣଗ୍ରାମ ଗାଥାନ କଲେ। କଲା ପରେ ସେମାନେ ଝିଅକୁ ଦେବୁ ବୋଲି ସ୍ୱୀକୃତ କଲେ।
ଆମେ ଯେଉଁ ଶାଳପତ୍ର ବିଡ଼ା ଧରିକରି ଆସିଥାଉଁ, ତାର ସନ୍ତକ ସ୍ୱରୂପ ସେ ଶାଳପତ୍ର ବିଡ଼ା ଦିଆଯାଏ ଏବଂ ନିର୍ବନ୍ଧ କାର୍ଯ୍ୟକ୍ରମ ସମାପନ ହୁଏ। ଏହାକୁ ପତ୍ରପେଣ୍ଡି କୁହାଯାଏ।
ପତରପେଣ୍ଡି ପରେ ଆଜି ରାତିରେ ଦେବ ନିମନ୍ତ୍ରଣ ବା ନୃସିଂହ ନେଉତା କାର୍ଯ୍ୟକ୍ରମ ରହିଛି। ଏକ ସୁସଜ୍ଜିତ ରଥରେ ବସି ବୀର ହନୁମାନ ଏବଂ କେତେକ ସ୍ଥାନରେ ଭଗବାନ ନୃସିଂହ ସହରରେ ଥିବା ବିଭିନ୍ନ ମନ୍ଦିରକୁ ଯାଇ ଦେବ ବିବାହକୁ ନିମନ୍ତ୍ରଣ ଦେବେ। ଏହି ନିମନ୍ତ୍ରଣରେ ଗୋଟିଏ ଚିଟାଉ, ଗୋଟିଏ ପଇତା, ଗୋଟିଏ ମିଷ୍ଟାନ୍ନ ଦାନାରେ ରଖି ପ୍ରତି ମନ୍ଦିରରେ ପ୍ରଦାନ କରାଯିବ। ଆସନ୍ତା 7 ତାରିଖରେ ଶିବ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ 8ରେ ଦେବ ଦମ୍ପତି ବିଶ୍ରାମ ନେବେ। 8 ରାତିରୁ 9 ଅପରାହ୍ନ ପର୍ଯ୍ୟନ୍ତ ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବେ।
ତାଙ୍କର ବହୁତ ଭଲସେ ମୁଇଁ ବିବାହ କରବା ଲାଗି ଚାହୁଁଛେ। ଆଉ 7 ତାରିଖ ଆସିବେ, ସେଟା ବରାତି ଚାଲିଛେ, ସେଟା ସବୁ ଚାଲିଛେ। ତାଙ୍କୁ ଭଲ ହିସାବେ ସ୍ୱାଗତ କରମୁ, ଖାଇବା ପିଇବାକୁ ତାଙ୍କୁ ଦେମୁ, ସମ୍ମାନ ଦେମୁ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ଇଏ ନିବେଦନ କରମୁ।
ମୋର୍ ଝିଅ ତ ବହୁତ ଅଳି ଅଳି ଏ, ଆଉ ସେ ସମକୁ ସାହା ହେସି, କାହାର ଦୁଃଖ ଟିକେ ବି ଦେଖି ନାଇଁ ପାରେ। କିନ୍ତୁ ଯେ ଅଧର୍ମ ଆଉ ଅନ୍ୟାୟ ରାସ୍ତାରେ ଗଲା, ସେ ଖଡ଼ଗ ଧରିକରି କାଳିକା ପେଶି। ସେଥିଲାଗି ତାହାକେ ସମ୍ଭଲେଇ ପାରବାର୍ ଲେଖେନ୍ ମହାଦେବ ହିଁ ଯୋଗ୍ୟ ଆମର ଜ୍ୱାଇଁ ହେବାର୍କେ ଆମେ ତାଙ୍କୁ ଦେଇଛୁ।
ଶୀତଳଷଷ୍ଠୀ ଯାତ୍ରା ପାଇଁ ପୁରା ସମ୍ବଲପୁର ପ୍ରସ୍ତୁତ ହୋଇଥିବା ବେଳେ ପ୍ରତି ଘରକୁ କୁଣିଆ ଆସି ପହଞ୍ଚିଲେଣି। ସ୍କୁଲ କଲେଜ ଛୁଟି ଥିବାରୁ ସମସ୍ତେ ଦେବ ବିବାହକୁ ମନଭରି ଉପଭୋଗ କରିବାକୁ ରେଡି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।